ସମସ୍ତଙ୍କୁ ଶୁଭ ସୋମବାର। ଆଜି ହେଉଛି ବୈଶାଖ ମାସର ପ୍ରଥମ ପାଳି ସୋମବାର। ଆଉ ଦେଖୁଥିବେ, ମୁଁ ଆସିକିରି ଏବେ ହେଲାଣି 3:30। ମୁଁ ଉଠି ମୁଁ ଉଠିକିରି ଗାଧୁଆ ସରିଗଲାଣି ମୋର। ଦେଖୁଥିବେ, ମୁଁ ବୋଧେ ଏଇ ଗାଧୁଆ ସରିଲାଣି। ଆଜି ମୁଁ ବାହାରିବି କୁଆଡ଼େ, ଆପଣମାନଙ୍କୁ ଦେଖେଇଛି। ଆଉ ଚାଲିଯିବା, ତା ପୂର୍ବରୁ ବାବାଙ୍କର ରୁମ୍ଟା ଟିକେ ଖୋଲିବା। ସମସ୍ତଙ୍କୁ ମର୍ଣ୍ଣିଂ ମର୍ଣ୍ଣିଂ। କାମ ମୋର ସରିଗଲାଣି, ବାବାଙ୍କର ପୂଜାପୂଜି ସରିଲାଣି। ମୁଁ ଏବେ ବାହାରିଲି ଶିବ ମନ୍ଦିର। ଯେହେତୁ ବୈଶାଖ ମାସ, ବୈଶାଖ ମାସରେ ସୋମବାର ବହୁତ ବଢ଼ିଆ ପବିତ୍ର। ଆଉ କ'ଣ ଖାଇବି ଏଥିରେ ମୁଁ ଆସିଲେ ମନ୍ଦିରରୁ କହୁଛି। ମୁଁ ଏବେ ବାହାରିଲିଣି, ଦେଖୁଥିବେ ମନ୍ଦିରକୁ। ମୋର ପୁରା ଭୋଗ ଡାଲା ରେଡ଼ି ହେଇଗଲାଣି। ଦେଖୁଥିବେ, ଏଥିରେ ଅଛି ବେଲପତ୍ର ଆଉ କଞ୍ଚା କ୍ଷୀର ମୁଁ ରଖିଦେଇଥିଲି, ଆଉ କଦଳୀ, ନଡ଼ିଆ, ଧୂପ ସବୁ ମୁଁ ରେଡ଼ି କରି ରଖିଦେଉଛି। ମୁଁ ଏବେ ବାହାରିଲି ମନ୍ଦିର, ଆସିଲେ ପୁଣି କଥା ହେବି ଆପଣଙ୍କ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦା ସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲୁଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ। ବାବା ଝୋଲି ଭରିକା ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ କି ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜାସଜି ହେଇଯାଇଛି। ବାବାଙ୍କର ନିତ୍ୟକର୍ମ, ପୂଜା ବିଧି ସବୁକିଛି ସରିଯାଇଛି। ବାବାଙ୍କ ପାଖରେ ଆଲୋକର ଦୀପଟିଏ ମଧ୍ୟ ଲାଗିସାରିଛି। ଆଉ ଦେଖୁଥିବେ, କଳସ ପୂଜା ମଧ୍ୟ ହେଇସାରିଲାଣି। ପ୍ରଥମେ ଅଗ୍ରପୂଜଙ୍କର କଳସ ପୂଜା, କଳସ ପୂଜାଟି ନିହାତି ଭାବରେ ପ୍ରଥମେ କରିବେ, ତାପରେ ଯାଇକରି ଯାହା କିଛି କରିବେ। ଦେଖିଲେ, ବାବାଙ୍କର ତ ପୂଜା ବିଧି ନୀତି ନିୟମ ବିଷୟରେ ସବୁ କିଛି କହିଥିଲି। ଆଜି ଯେହେତୁ ହେଉଛି ବୈଶାଖ ମାସର ପ୍ରଥମ ପାଳି ଆଉ ସୋମବାର, ସୋମବାର ବ୍ରତ ମୁଁ କରେ, କେଉଁ କେମିତି କରେ, କେଉଁ ମାନେ କ'ଣ ଖାଇବାର, ବୈଶାଖ ମାସ ସୋମବାର କ'ଣ ଖାଇବା, କ'ଣ ନ ଖାଇବା, ଓଷା ବ୍ରତ କଲେ କ'ଣ ଖାଇବା, ସେ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ଚାଲ ଯିବି କଥା ହେବି। ଦେଖିଲେ, ଏବେ ପଳେଇ ଆସିଲି ମନ୍ଦିରରୁ। ମନ୍ଦିରରୁ ଆସିଲି, ଆସିକିରି ସେପଟେ ଆଉଥରେ ଗଲି ଏ ହନୁମାନ ମନ୍ଦିର, ମାନେ ବଜରଙ୍ଗବଲି ମନ୍ଦିର। ଆଉ ସେଇଠୁ ଆସିକିରି ଘରେ ଟିକେ ବସିଲି, ଭିଡ଼ିଓ ଅପଲୋଡ଼ କଲି। ତାପରେ ଯାଇକିରି ଆଜି ତ ଯେହେତୁ ମୋର ସୋମବାର, ସୋମବାର ଉପବାସରେ କ'ଣ ଖାଇବା, କ'ଣ ନ ଖାଇବା, ମାନେ ଏମିତି ଯେ ଲୋକମାନେ ଉପବାସ କରିବେ କିନ୍ତୁ ପେଟରେ ଚୁହା ଦୌଡ଼େଇବେ। କିନ୍ତୁ ଯଦି ଉପବାସ କରିବାର ଅଛି, ତାହେଲେ ଯାଇକିରି ଗୋଟେ ମନରେ ଧ୍ୟାନରେ ଭଗବାନଙ୍କୁ ଡାକ, ଟୋଟାଲ୍ ଭୋକ ବି ହେବନି। ଏବେ ଦେଖୁଥିବେ ମୋର କେତେ ଓଷା ବ୍ରତ ପଡ଼ିଥାଉଛି, ମାନେ ସୋମବାର, ମଙ୍ଗଳବାର, ଗୁରୁବାର ଏମିତି ଚାଲିଥାଉଛି ମୋର ଓଷା ବ୍ରତ। ଆଉ ଭୋକ କେମିତି ହେବ? ଯଦି ଗୋଟେ ଲୟ କରିବେ ଗୋଟେ ଜିନିଷରେ, ଗୋଟେ ଜିନିଷକୁ ଯଦି ସେ ବାରମ୍ବାର ବାରମ୍ବାର ମାନେ ଭୋକ ଭୋକ ଯଦି ହେବେ, ଭୋକ ବାରମ୍ବାର ଦେଖେଇବ। କିନ୍ତୁ ଭଗବାନ ଉପରେ ପାଖରେ ଯଦି ମନଟା ଦେଇଦେବା, ଟୋଟାଲ୍ ଭୋକ କିଛି ହେବନି ସେମିତି। ଆଉ ଉପବାସରେ କେଉଁଟା ଖାଇବେ, କେଉଁଟା ନ ଖାଇବେ? ଉପବାସରେ ମାନେ ଆଜି ହେଉଛି ବୈଶାଖ ମାସ ସୋମବାର। ବୈଶାଖ ମାସ ସୋମବାର ଦିନ ଆମେ ଖାଇବା ଲିଆ। ଯିଏ ଲିଆ ଭାଜନ୍ତି, ଲିଆକୁ ବୈଶାଖୀ ଲିଆ, ମାଘେ ମୁଗ ଧୁଆ, କାର୍ତ୍ତିକେ ଉଆ। କାର୍ତ୍ତିକ ମାସରେ ଅରୁଆ ଅନ୍ନ ଭୋଜନ କରିବେ, ମାଘ ମାସରେ ମୁଗ ଧୁଆ, ମାନେ ଯେଉଁ ଦେଶୀ ମୁଗକୁ ଆମେ ଚୁରିବା, ତାକୁ ବତୁରେଇକି ଚୋପା କ୍ଲିନ୍ କରି କାଢ଼ିକି ସେଇ ମୁଗ ଧୁଆକୁ ଖାଇବା। ମୁଗ ଧୁଆ ଖାଇବା ମାଘରେ, ବୈଶାଖରେ ଲିଆ। ଲିଆ ଆଣିବା କିଣିକିରି ଆଣିକି ତାକୁ ଯେଉଁ ଆମେ ନଡ଼ିଆ ପ୍ରସାଦ ମହାଦେବଙ୍କ ପାଖରେ ଯେଉଁ ଭଙ୍ଗା ହେଇଥିବ ନଡ଼ିଆ କଦଳୀ, ତାକୁ ମିଶେଇକିରି, ମାନେ ଗୁଡ଼ ହଉ କି ଚିନି ହଉ, ଯାହା କିଛି ମିକ୍ସ କରିକି ସେଟା ଖାଇକିରି ଭଗବାନଙ୍କୁ ଡାକିକି ରହିବା। ଭୋକ ଟୋଟାଲ୍ ହେବନି। ଭଗବାନ ପାଖରେ ଯଦି ଇଚ୍ଛା ଅଛି, ମନ ଅଛି, ଯଦି ଉପବାସ କରିବାରେ ଯଦି କିଛି ମନ ଥାଏ ସେମିତି। ଆଉ ଏବେ ଦେଖୁଥିବେ ମୋର, ମୁଁ ଆସିଲି ହେରି ମନ୍ଦିରରୁ, ଟୋଟାଲ୍ ମୋତେ ଭୋକ ଫୋକ ବୁଲିବାର କିଛି ନାହିଁ। ବାବୁ କହିଲେ ଲିଆ ଟିକେ, ମାନେ ନିୟମ ଅନୁସାରେ ମୁଁ ଉପବାସ ବ୍ରତ କରେ। ନିୟମରେ ହେଉଛି, ବାବୁ କହିଲେ ଟିକେ ଲିଆ ଟିକେ ଆଣି ହେରି, ମୁଁ ଟିକେ ଲିଆ ଟିକେ ଖାଇବି। ଆଉ ସେ ଯିବ, ତା'ର ଅନଲାଇନ୍ କ୍ଲାସ୍ ଚାଲିଛି, ତା'ର କ୍ଲାସ୍ ସରିଲେ ହିଁ ସେ ଯିବ ଯାଇକିରି ମୋ ପାଇଁ ଲିଆ ଟିକେ ଆଣିଲେ ମୁଁ ଲିଆ ପ୍ରସାଦ ଅନୁସାରେ ସାରିବି। ଆଉ ମେଡ଼ିସିନ ଏମିତି ନାହିଁ ଯେ ଆମେ ଉପବାସ ବ୍ରତ କଲେ ମେଡ଼ିସିନ ଖାଇବା, କିନ୍ତୁ ଆମର ଦେହ, ଆମର ଶରୀରଟାକୁ ତ ପ୍ରଥମେ ଦେଖିବା ନା। ଶରୀର ପ୍ରଥମେ ଦେଖିବା, ଭଗବାନଙ୍କୁ ତାପରେ ଦେଖିବା। ଶରୀର ଯଦି ଆମର ସେଜରେ ପଡ଼ିଯିବ, ଆମେ ଭଗବାନଙ୍କୁ ଡାକିବା କେମିତି? ସେଥିପାଇଁ ପ୍ରଥମେ ଆମ ଶରୀର। ମେଡ଼ିସିନକୁ ମନା ନାହିଁ। କୌଣସି ପ୍ରକାର କେତେ ବଡ଼ ଓଷା ବ୍ରତ କଲେ ମଧ୍ୟ ମେଡ଼ିସିନ ନିହାତି ଭାବରେ ଖାଇପାରିବେ। ମେଡ଼ିସିନ କେମିତି ଖାଇବେ? ଯଦି ଖାଲି ପେଟ ମେଡ଼ିସିନ ଖାଲି ପେଟରେ ଖାଇବେ। ଖାଇବାର ଯଦି କିଛି ଅଛି, ଏବେ ତ ମୁଁ ମୋ ଦେହ ମଧ୍ୟ ଭଲ ନାହିଁ, ହେଲେ ବି ମୁଁ ଏବେ ତ ଲିଆକୁ ଖାଇବି। ଲିଆ ଖାଇସାରିଲା ପରେ ସେଇଟା ଗୋଟେ ତ ଆମର ପେଟ ଭରି ହେଇଗଲା, ତାପରେ ମେଡ଼ିସିନଟା ସେବନ କରିପାରିବା ଏମିତି। ଆଉ କ୍ଷୀରରେ କିଛି ବାରଣ ନାହିଁ। କ୍ଷୀର ପିଇପାରିବେ, ଦହି ପିଇପାରିବେ, ଆଉ ମେଡ଼ିସିନ ଖାଇପାରିବେ। କେଉଁଟା ଖାଇବେ, କେଉଁଟା ନାହିଁ, ଫଳ ଆହାର କରିକି ରହିପାରିବେ। ଏକାଦଶୀ ଯେହେତୁ ଜଳ ତୁଳସୀ, ଜଳ ତୁଳସୀ ଯେହେତୁ ନଡ଼ିଆ କଦଳୀ ତ ଆମର ଭଙ୍ଗା ହେବ ମହା ଜଗନ୍ନାଥଙ୍କ ପାଖରେ। ସେଇ ଜଗନ୍ନାଥଙ୍କ ପାଖରେ ଯେଉଁ ନଡ଼ିଆ କଦଳୀକୁ ଭଙ୍ଗା ହେଇଥିବ, ନଡ଼ିଆ କୋରିକିରି ପଣା ବି କରିପାରିବେ। ତୁଳସୀ ପତ୍ର ଯେକୌଣସି ଯେତେ ଥର ପାଣି ବି ପିଇବେ, ତୁଳସୀ ପତ୍ର ଟିକେ ଲେଖେ ପକାଇଥିବେ, ଯେଉଁ ପ୍ରସାଦ ରୂପରେ ଜଗନ୍ନାଥଙ୍କଠୁ ଆଣିଥିବେ ଯେଉଁ ତୁଳସୀକୁ। ଆଉ ମହାଦେବଙ୍କଠୁ ବେଲପତ୍ର ଯେଉଁ ଆଣିଥିବେ, ତାକୁ ପ୍ରସାଦ ରୂପରେ ଗ୍ରହଣ କରି ବେଲପତ୍ରକୁ ଟିକେ ରଖିଥିବେ, ଅଳ୍ପ ଅଳ୍ପ କରି ଯେଉଁ ପଣା ଯାହା କିଛି ସେବନ କରିବେ, ବେଲପତ୍ର ଟିକେ ଟିକେ ପକାଇବେ। କେଉଁ ଭଗବାନଙ୍କ ଉପରେ କେମିତି ଆଉ କେଉଁ ଉପବାସ କଲେ କ'ଣ ସେବନ କରିବା, କ'ଣ ନ କରିବା। କିନ୍ତୁ ମେଡ଼ିସିନ ନିହାତି ଭାବରେ ଖାଇବା। ମୁଁ ଏବେ ସକାଳେ ଦେଖୁଥିବି, ମୁଁ ବନେଇଥିଲି ଗ୍ୟାଷ୍ଟ୍ରିକ୍ ପାଇଁ, ଯେଉଁ ମୋର ପେଟର ସମସ୍ୟାର ସମାଧାନ ପାଇଁ ଜୁଆଣି ଆଉ ଆମର ସୌନ୍ଦର୍ଯ୍ୟ ଲବଣ, ଶୁଣ୍ଠି, ପାନମହୁରିକି ମିକ୍ସ କରି କ'ଣ ଅଛି ଟେଷ୍ଟର, ସେଇ ଯେଉଁ ଇଏ ବକ୍ସଟାରେ ଅଛି। ହେଲେ ତାକୁ ମୁଁ ଯାଇଥିଲି, ଏବେ ଉଷୁମ ପାଣି ଟିକେ କଲି। ମନ୍ଦିରରୁ ଆସିଲା ପରେ ଗୋଟେ ଗ୍ଲାସ୍ରେ ଗୋଟେ ଚାମଚ ଉଷୁମ ପାଣି ବସିକିରି, କ୍ଷୀର ବନ୍ଦ କରିଦେଉନୁ, ଫୁଟିଗଲାଣି। ତାକୁ ଉଷୁମ ପାଣି ଗୋଟେ ଗ୍ଲାସ୍ରେ ଚାମଚରେ ପକେଇଲି, ଚାମଚରେ ପକେଇକି ସେଇଟାକୁ ପିଇଦେଲି। ତାପରେ ପିଆ ସରିଲା। ପିଆ ସରିଲା ପରେ ମୁଁ ଏବେ ବସିଛି ଆରାମସେ, ନଡ଼ିଆ ଟିକେ ଆଉ କଦଳୀ ଟିକେ ପ୍ରସାଦ ରୂପରେ ମୁଁ ସେବନ କରିଛି। ବାବୁ କ୍ଲାସ୍ ସରିଲେ ସେଇ ଯିବ, ମୋ ପାଇଁ ଆଣିଦେବ ଲିଆ ଟିକେ। ଲିଆ ଟିକେ ଆଣିଲେ ମୁଁ ଖାଇବି, ଖାଇକିରି ପୁଣି ମେଡ଼ିସିନ ଖାଇବି। ନିୟମ ଅନୁସାରେ ଉପବାସ ବ୍ରତ କର ଆଉ ବ୍ରତର ନିହାତି ଭାବରେ ଫଳ ପାଇବ। କହିବା ଆମେ ଦୁନିଆ ଉପବାସ ବ୍ରତ କରୁଛନ୍ତି, କିଛି ଫଳ ପାଉନାହାନ୍ତି, କିଛି ନାହିଁ। ଭଗବାନଙ୍କ ଉପରେ ଟୋଟାଲ୍ ଦୋଷ ଦିଅନ୍ତିନି, ନିଜ ଉପରେ ନିର୍ଭର କର, ଭଗବାନଙ୍କୁ ମନ ଧ୍ୟାନରେ ଡାକ ଆଉ ଶକ୍ତି ଅନୁସାରେ ପୂଜା କର, ଯାହା ନିୟମ ଅନୁସାରେ ଖାଅ, ଭୋଜନ କର। ଆଉ ଏମିତି ନାହିଁ ଯେ ଆଜି ଏଇଟା ମନ ହେଇଗଲା, ସେଇଟା ମନ ହେଇଗଲା, ଉପବାସ ବ୍ରତରେ ଖାଇଦେବା, ସେଇଟା ନିୟମ ନାହିଁ। ନିୟମ ଅନୁସାରେ ଖାଅ, ଯାହା ନିୟମ ଅଛି ତାହା କର। ଆଉ ସବୁଠୁ ଗୋଟେ ବହୁତ ବଡ଼ କଥା, ଯଦି ଆମେ ଯେଉଁ ଓଷା ବ୍ରତ କରୁଥିବା, ଭକ୍ତିରେ ସହ ଭଗବାନଙ୍କୁ ଡାକିବା, ଅନ୍ୟର ଚର୍ଚ୍ଚା କରିବାନି, ପର ନିନ୍ଦା କରିବାନି, ଅନ୍ୟର କଥା ଭାଷା ମାନେ ଘରେ କିଛି ମାନେ ଆମର ଘରେ କୌଣସି ଲୋକର କଥା ପଡ଼ିବନି, ଏମିତି ଚାଲିବ। ଭଗବାନଙ୍କର ନିୟମ ନୀତି ଅନୁସାରେ ଉପବାସ ବ୍ରତ କର। ଆଉ ଏମିତି ବ୍ରତ କରିଦେଉଥିବା, ଅନ୍ୟର ଚୁଗୁଲି କରୁଥିବା, ସେଇଟା ହିଁ ଠିକ୍ ନୁହଁ। ନିଜ ନିଜ କଥାରେ ହିଁ ଚାଲ। ନିଜ ଆଜି ଦିନଟା କେମିତି ଗଲା, କାଲି ଦିନଟା କେମିତି ଯିବ, ଏଇ ଅନୁସାରେ ଦିନ କେମିତି ଯାଉ ଚାଲ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଆଉ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଓଷା ବ୍ରତରେ କ'ଣ ଖାଇବା, କ'ଣ ନ ଖାଇବା, ଆପଣମାନଙ୍କୁ ନିହାତି ଭାବରେ ମୁଁ କହିଦେଲି। ଆଉ ଏମିତି ଏଇ ଅନୁସାରେ ଖାଆନ୍ତୁ, କିଛି ଅସୁବିଧା ନାହିଁ। ମେଡ଼ିସିନ ଖାଅ, ଉପବାସ ବି କର, କିନ୍ତୁ ଉପବାସ କଲେ ବି କିଛି ଅସୁବିଧା ନାହିଁ। ଖାଅ ପିଅ ଯାହା ଯେମିତି ଉପବାସରେ ସୋମବାର କ'ଣ ଖାଇବା, ମଙ୍ଗଳବାର କ'ଣ ନ ଖାଇବା, ଏକାଦଶୀ କଲେ କ'ଣ ଖାଇବା, ଏଇ ଯେଉଁ ବିଧି ଯାକ ମୁଁ ତ ଆପଣମାନଙ୍କୁ କହିଦେଲି। ଏଇ ଅନୁସାରେ ଖାଆନ୍ତୁ, ପିଅନ୍ତୁ, ରହନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ ଆଉ ଉପବାସ ବ୍ରତ କରନ୍ତୁ, କିଛି ଅସୁବିଧା ହେବନି। ଆଉ ଏମିତି ଯେ ଆମେ ପୁରା ମେଡ଼ିସିନ ଖାଇବାନି, ମେଡ଼ିସିନ ଖାଇବାର ନିୟମ ନାହିଁ, ନିୟମ ଅଛି ହେଲା। ମେଡ଼ିସିନରେ କିଛି ବାରଣ ନାହିଁ, କ୍ଷୀରରେ କିଛି ବାରଣ ନାହିଁ, ଦହିରେ କିଛି ବାରଣ ନାହିଁ, ଫଳରେ ବି କିଛି ବାରଣ ନାହିଁ। ଏମିତି ଚାଲିଛି ଆମର ଓଷା ବ୍ରତର କଥା। ଚାଲ,